ଭଙ୍ଗା ଗଢ଼ା ଦୁନିଆର ଲୀଳା। ଏ ଭଙ୍ଗା ଗଢ଼ା ଦୁନିଆର ଲୀଳା। ଏ କୋଳେ ମିଳନ, ସେ କୋଳେ ସପନ। ଏ କୋଳେ ମିଳନ, ସେ କୋଳେ ସପନ। କିଏ ମୋତି, କିଏ ମରକତ ଶିଳା। ଏ ଭଙ୍ଗା ଗଢ଼ା ଦୁନିଆର ଲୀଳା। ଆସୁରେ ତୋଫାନ, ଝଡ଼ ଝଞ୍ଜା, ପତିର। ଆସୁରେ ତୋଫାନ, ଝଡ଼ ଝଞ୍ଜା, ପତିର ପଥିକ ଡରି ନ ଯା। ଆସୁ ଝଞ୍ଜା ମାଡ଼ ହେଉ ଉଲ୍କାପାତ, ଆସୁ ଝଞ୍ଜା ମାଡ଼ ହେଉ ଉଲ୍କାପାତ। ଏ ଯେ ଜୀବନର ଚରମ ଲୀଳା। ଏ ଭଙ୍ଗା ଗଢ଼ା ଦୁନିଆର ଲୀଳା। ଆସୁରେ ତୋଫାନ, ଝଡ଼ ଝଞ୍ଜା, ପଥର ପଥିକ ଡରି ନ ଯା। ଆସୁ ଝଞ୍ଜା ମାଡ଼ ହେଉ ଉଲ୍କାପାତ, ଆସୁ ଝଞ୍ଜା ମାଡ଼ ହେଉ ଉଲ୍କାପାତ। ଏ ଯେ ଜୀବନର ଚରମ ଲୀଳା।
ନିଅ ନାହିଁ। ନାରୀର ସମ୍ମାନ ବଞ୍ଚିବାକୁ ଦିଅ ଦୁଶାସନ, ବଞ୍ଚିବାକୁ ଦିଅ।
ନାରୀ ନିର୍ଯାତନା ଆଜି ନୁହେଁ ଦୋଷ, ଲକ୍ଷ ବିନ୍ଧକ ଦ୍ରୌପଦ ରାଜ୍ୟରେ ପାଇଛି ଲାଞ୍ଛନା, ଅଦ୍ୟ ହେବ ତାର ପ୍ରତିଶୋଧ। ଦୁଃଶାସନ।
ବିନଷ୍ଟ କର।
ସମୟ ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ନିକଟେ ନିବେଦନ କରିବି।
ଶୀଘ୍ର ଶୀଘ୍ର ଶୁଣାଇ ଦିଅ ତୁମ କୁଳଧର ମାନଙ୍କୁ ଆତ୍ମା ନିବେଦନ, ନିବେଦନ, ନିବେଦନ। ନମସ୍କାର।
ହେ ଧର୍ମରାଜ, ନ ଦେଖାଇଆ ଯା, ବସିଛ ନୀରବ ହୋଇ, ତୁମ କର ଥରେ ହେଲି ଏତେ ସାରି, ତୁମ କର ଥରେ ହେଲି ଏତେ ସାରି, ଠିକ ତୁମେ ବଞ୍ଚି ରହି ଆହେ ଧର୍ମରାଜ।
ଧର୍ମରାଜା, ବସିଛ କାହିଁକି ନୀରବ ଦର୍ଶକ ଭଳି? ସହିଛି କିପରି ନିଷ୍ଠୁର ହୃଦୟ? ଜାଗ ନାହିଁ କିବା ବୀର ଜାଗରଣୀ। ସିଂହର ଘରଣୀ ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଉ ମୋର ପାଞ୍ଚ ସ୍ୱାମୀ, ସଭାରେ ଉଲଗ୍ନ ହେବ କଳଙ୍କ ତୁମ୍ଭର। ଓ କି ଲଜ୍ଜା ହେବ ମତେ! ଫାଟି ନ ଯାଏ କାହିଁକି ତମ ପାଷାଣ ହୃଦୟ?
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼, ନିର୍ଜୀବ ଛବି ସମ ଆଜି ପାଣ୍ଡବ ଗଣ। ଧର୍ମ ଏକା ଆମର ସାକ୍ଷ୍ୟ, ଗୋବିନ୍ଦ ଏକା ଆମର ଭରସା। ତୁମେ କେବଳ ସେଇ ଆର୍ତ୍ତତ୍ରାଣଙ୍କୁ ଆହ୍ୱାନ କର।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ମୋହି ମଧ୍ୟମ ପାଣ୍ଡବ।
ହେବିରେ ରାଜ ସମ୍ମୁଖରୁ ଆଣିଥିଲା ଲାକ୍ଷ ବିଧିମତୀ। ବର୍ତ୍ତମାନ ସେ ପରଶ ନାହିଁ କି ତୁମର? ନୀରବେ ବସିଛ ମୁକ ବଧିର ପ୍ରାୟ କୁରୁ ସଭା ମଧ୍ୟେ।
ଦୁଃଖିତ ହୁଅନା ଦେବୀ। କୁଣ୍ଡଳୀକୁ ଐତୁଣ୍ଡିକା ଭସ୍ୟ କଲା ପରି ଦୁଇଟି ଭାଇଙ୍କ ନିକଟରେ ଅର୍ଜୁନ ଆଜି ଧର୍ମ ପାଶେ ବନ୍ଧା। ନତୁବା ଦସ୍ତ କରନ୍ତା କିରଟି ପତ୍ନୀର କଷଣେ ଡାକ ସେଇ କେଶବଙ୍କୁ। ନତୁବା ବଳ ଦସ୍ତ କରନ୍ତା କିରଟେ ଡାକ, ଡାକ ସେଇ କେଶବଙ୍କୁ।
ହର ତର ବୀର ଆହେ ବୃକୋଦର, ହର ତର ବୀର ଆହେ ବୃକୋଦର, ନ ତୋଳିଣ ଗଦା ରହିଛ ନୀରବ, ନ ତୋଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ, ବୀର ବୃକୋଦର, ବଜ୍ରପଦ ନୁହେଁ ତମ ଶିରେ। ଗର୍ଜେ ନାହିଁ କିବା ବାହୁ ବିପୁଳ ବର୍ଜନେ, ମୃତ୍ୟୁ କିବା ଆସେ ନାହିଁ ତମ ସନ୍ନିକଟେ, ଯମ କିବା ନିଏ ନାହିଁ ତମ କେଶ ଧରି। କାହିଁ କାହିଁ ତମ ଶତ ସିଂହ ଦତ୍ତ ପରାକ୍ରମ?
ଆସ ନାହିଁ, ଆସ ନାହିଁ କନକ ପ୍ରତିମା ମୋ ନିକଟକୁ ଆସ ନାହିଁ, ନାହିଁ। କେଇଥର ନିର୍ଲଜ ଭୀମ, ତୋର ବଳ ବୀର୍ଯ୍ୟ ଶତାଧିକ ତୋର ଶତାଶିଂହ ସଦା ପରାକ୍ରମ, କମ୍ପିছে ଆବାତ ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିହୀନ। ଜଳ ମିନତି ଦବ କଂସରୀ ଚରଣେ। ଜୟ ମିନତି ତମ କଂସରୀ ଚରଣେ ନମସ୍ତେ।
ଆହେ କୋନ୍ତଧାରୀ ଅଶ୍ୱିନୀ କୁମାର, ଆହେ କୋନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଧୀର, ଦେଖି ପ୍ରିୟା କଷ୍ଟ ନ ହୁଅ ଧୀର, ଦୟା କିମ୍ବା ଆସେ ନାହିଁ ଆହେ କୁନ୍ତଧାରୀ।
ବସିଛ ନିର୍ବାକି? କୁନ୍ତ ମୁନି ଧରିପାର ବଳେ ମେଦିନୀ, ବର୍ତ୍ତମାନ ସେ ସାହସ ନାହିଁ କି ତୁମର? ନୀରବେ ବସିଛ, ଦାରା ବୈରୀ ନ କରି ବିନାଶ।
ଡାକ ଭଦ୍ରେ, ତୁମର ସେ କରୁଣା ଭରା ବୁକଫଟା ଆବାହନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣମୂଳ, କମ୍ପାଇ ଦିଅ ଭୟଙ୍କର କମ୍ପନ ଶ୍ରୀ ହରି ମନ୍ଦିର।
କମ୍ପାଇ ଦିଅ ହରି ମନ୍ଦିର।
ଆଗୋ ମନ୍ତ୍ରୀ ମଣି, ଶୁଣି ମୋ କାହାଣୀ। ଆଗୋ ମନ୍ତ୍ରୀ ମଣି, ଶୁଣି ମୋ କାହାଣୀ। ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ। ଆଗୋ ମନ୍ତ୍ରୀ ମଣି।
ସହଦେବ, କି ତମ ହୀନ ଆଚରଣ? ଜାଗ ନାହିଁ କିବା ବୀର ଜାଗରଣୀ? ଉଠ ନାହିଁ ପ୍ରିୟ, ଆଜି ପ୍ରିୟ କଷି। ହେ ହରି, ଅନାଚାରୀ ଅଶିଷ୍ଟ ସେନାପତି ଦୁର୍ଯ୍ୟୋଧନ କହିଗଲା ଯୋଉ କଟୁ ବାକ୍ୟ, ତଥାପି ତା କଲ ନାହିଁ ରସନା ଛେଦନ।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ। ମୁକ୍ତି ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଡାକ, ଡାକ ସେଇ କେଶବଙ୍କୁ।
ନା, ଆଉ କେହି ନ ଶୁଣିବି ମୋର ନିବେଦନ। ହେ ଆର୍ତ୍ତନାଶନ ଦୀନବନ୍ଧୁ ପତିତ ପାବନ, ତୁମେ ହିଁ ମୋର ଆଶାର ଭରସା ପ୍ରଭୁ, ତୁମେ ହିଁ ମୋର ଆଶାର ଭରସା।
ଆଉ କାହିଁ ତାର ଅସୁର କୁହାଟା ଶୁଣିବେ ନାହିଁ। ନହିଲେ ଦେଖ ଯଦି ତସ୍କର ଦଳ ନର୍ମଦା ବସିଛନ୍ତି ଆସନର ତଳେ। ଆଉ କାହା କଷ୍ଟ ନାହିଁ ମୂର୍ଖ ଭୀମ ବସିଛି ନିଷ୍କନ୍ଦ। ମୁଁ ସମ୍ଭବେ କଥାବାର୍ତ୍ତା କର। ନାରୀ ମାତ୍ର ନିରୀହ ବଳା, କିନ୍ତୁ ଗୋଟାଏ ସାମାନ୍ୟ ନାରୀକି ଧରି ଆଣି ଦେଖାଅ ପଇସା। ଜାଣି ରଖରେ ହରେ ନିମକ ହାରାମି ହାରାମି। ଭୀମ ଆଖି ଆଜି ରକ୍ତ ପରିଣତ। ଭୋଗିବୁ, ଭୋଗିବୁ ତୁ ଦୁନିଆର ପ୍ରତିଫଳ।
ମୁଖ ସଂଯତ ରଖ ଭୀମସେନ।
କୌରବଙ୍କର ଶହ ଶହ ମଥା ଦଳି ଦଳି ଗର୍ବ କରିବା କରିବା କୌଣସି ଲଭ୍ୟ
ଶାନ୍ତ ହୁଅ ଭାଇ, ଧର୍ମେଣମ ସୂକ୍ଷ୍ମ ଗତି।
ସେଇ ଗୋବିନ୍ଦ ଗୋବିନ୍ଦ କହି କହି ସର୍ବହରା ହୋଇଛି ଆଜି। ପୁଣି ସେ ଅଭ୍ୟାସ ଭୁଲି ଯାଅ ନା ଧର୍ମଦେବ। ସବୁ ସାରି ଦେଇ ସାଜିଲ ଆଜି ଭିକ୍ଷୁକ। ପୁଣି ବସାଇଛି ଅହଙ୍କାରୀ ପୁରୁଷ ଭକ୍ତ, ପୁଣି ନାରୀ ହୁଏ ବିବେଚନା। କେବେ ସୁଧା ଦିଅ ନାହିଁ ସ୍ୱର୍ଷ ଅଧିକାର। ଏ ମୁହୂର୍ତ୍ତେ କୁରୁବଂଶ ଯିବ। କେବଳ ଖାଲି ତିନୋଟି ଅକ୍ଷର ହୃଦୟର ବହି ବହି ପଞ୍ଚୁ କରୁଛ ଭୀମର ବୀର୍ଯ୍ୟ।
ସେହି ତିନୋଟି ଅକ୍ଷର ଧର୍ମ। ଅନୁରୋଧ ରକ୍ଷା କରି ସ୍ଥିର ହୁଅ ଭାଇ।
ଭାଇ, ସିଧାସଳଖ ଛିଡ଼ା ହୁଅ।